ଭିଡ଼ିଓ ଦେଖିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟିକୁ ବି ବଜେଇ ଦେବେ। ଧନ୍ୟବାଦ।
ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ଅଡ଼ିଓ ଯେ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ତ ସକାଳ ମର୍ଣ୍ଣିଂ ହେଇଛି, ବ୍ରେକଫାଷ୍ଟ ବନା ହେବ, ସବୁ ଜିନିଷ। ଆମ ତ କାମ ହେଲା, ଆମ ମାନେ ଗୃହିଣୀମାନଙ୍କ କାମ ହେଲା ଏସବୁ କାମ। ରୋଷେଇ ଷ୍ଟାର୍ଟ ହିଁ ହୁଏ, ବ୍ରେକଫାଷ୍ଟ, ଲଞ୍ଚ ଏସବୁ ହିଁ ଆମେ ଷ୍ଟାର୍ଟ କରୁ ଫାଷ୍ଟ। ଆଉ ମୋ ହଜବେଣ୍ଡ ପାଇଁ ମୋତେ ଟିଫିନ୍ ବନେଇବାର ଅଛି, ଆଉ ବ୍ରେକଫାଷ୍ଟ ସମସ୍ତଙ୍କ ପାଇଁ ବନେଇବାର ଅଛି, କ୍ରିସ୍ କଥା ବୁଝିବାର ଅଛି। କିନ୍ତୁ ମର୍ଣ୍ଣିଂ ୱିଶ୍ ତ ଆପଣଙ୍କୁ ଦେଇଦେଲି। ସକାଳୁ ସକାଳୁ ତ ବହୁତ ଖରା ହେଇଗଲାଣି, ଗରମ ବି ଷ୍ଟାର୍ଟ ହେଇଗଲାଣି ସକାଳୁ। ମାନେ ଏବେ ତ ବହୁତ ମେ ମାସ ଷ୍ଟାର୍ଟ ହେଇନି, ତଥାପି ବହୁତ ଖରା ଗରମ ହେଉଛି। ଆଉ କ'ଣ କରିବା, ସବୁ ଜିନିଷକୁ ତ ଖରା ଗରମରେ ବି ସବୁ ଜିନିଷ କରିବାକୁ ହେବ। ସକାଳୁ ବି ଏବେ ଗରମ ହେଉଛି, ଝାଳ ବାହାରି ପଡ଼ୁଛି, ଫ୍ୟାନ୍ ନ ଲଗେଇଲେ ରହି ବି ହେଉନି। ଆଉ କରୋନା ତ ପ୍ରକୋପ ବି ବଢ଼ି ଚାଲିଛି। କ'ଣ କରିବା, ସବୁ କରୋନାକୁ ବି ଆମକୁ ଦେଖି ମାନେ ଚଳି ବାହାରକୁ ଯିବାକୁ ପଡ଼ିବ। ଆମେ ସିନା ଘରେ ଅଛେ, ଆମ ହଜବେଣ୍ଡ ହଉ, ଆମ ବାପାମାନେ ହଉ, ଭାଇମାନେ ହଉ, ଫ୍ରେଣ୍ଡ ମାନେ ହଉ, ସମସ୍ତେ ତ ବାହାରକୁ ଯାଇକି ହିଁ ଜବ୍ କରିବାକୁ ପଡ଼ିବ। ସେମାନେ ବାହାରକୁ ଗଲେ ହିଁ, ଜବ୍ କଲେ ହିଁ ଆମେମାନେ ଘରେ ବସିକି ମାନେ ସବୁ ଜିନିଷ ତାଙ୍କ ପାଇଁ ବନେଇବା ବା ପ୍ରିପେୟାର କରୁଛେ। ସେମାନେ ବାହାରକୁ ଯାଇ ରୋଜଗାର କରିବା ଦରକାର, ଆଉ ସେମାନେ କଲେ ହିଁ ଆମେ ଛୁଆମାନଙ୍କ କଥା ବୁଝିବା କି କ'ଣ। ଆଉ କ'ଣ କରିବା, ସବୁ ଜିନିଷ ଡର ଲାଗୁଛି, କିନ୍ତୁ ସେମାନେ ତ ସବୁ ଯାଉଛନ୍ତି ବାହାରକୁ, ଆଉ ଆମମାନେ ସେମାନେ ବି ଜଗି ରଖି ଯିବା ଦରକାର। ଆପଣମାନେ ବି ଯଦି ବାହାରକୁ ଯାଉଛନ୍ତି, ଜବ୍ କରିଛନ୍ତି, ତାହେଲେ ଦେଖିକି ଯାଆନ୍ତୁ, ମାସ୍କ ପିନ୍ଧିକି ଯାଆନ୍ତୁ, ସାନିଟାଇଜର୍ ସାଙ୍ଗରେ ନେଇକି ଯାଆନ୍ତୁ, ଆଉ ସବୁବେଳେ ସତର୍କ ହେଇ ରହନ୍ତୁ। କରୋନା ପାଇଁ ବହୁତ ଡର ଲାଗୁଛି, ଟେନସନ୍ ଲାଗୁଛି, କ'ଣ ହେବ। ଏଇ କରୋନାକୁ ଯେମିତି ଆମେ ହରେଇବା ଆଉ ଆମେ ହିଁ ଜିତିବା। କରୋନା ତ ବହୁତ ପରିମାଣରେ ବଢ଼ି ଚାଲିଛି। ସେଇ କରୋନାକୁ ଆମେ ଯେମିତି ବାଦ ଦେଇ ଆମେ ଆଗକୁ ବଢ଼ିବାକୁ ପଡ଼ିବ। ଆର ବର୍ଷ ପରି ଯେମିତି କରୋନାକୁ ଆମେ ସମସ୍ତେ ମାନେ ଓଡ଼ିଶାରେ ଆମେ କରୋନା ଯୋଗୁଁ ସବୁ କରୋନାକୁ ଆମେ ହରେଇଥିଲେ, ଏବେ ବି ସେମିତି ଯେମିତି ଆମେ ହରେଇବା, ସମସ୍ତେ ସେଇ ପ୍ରକାର ସଂକଳ୍ପ ନେବା ଉଚିତ। ପୋଇ ତରକାରୀ ପାଇଁ ମୁଁ ପରିବା ସବୁ କାଢ଼ିକି ଆଣିଛି ଏଠି। ଦେଖନ୍ତୁ, ବାଇଗଣ ଗୋଟେ ମୁଁ ପକେଇବି, କଖାରୁ ଏଥିରୁ ଟିକେ ପକେଇବି, ଜହ୍ନି ଗୋଟେ ପକେଇବି, ଆଳୁଟେ ପକେଇବି, ଆଉ ଇଏ ହେଉଛି ଝୁଡ଼ୁଙ୍ଗ, ଆଉ ଝୁଡ଼ୁଙ୍ଗ ଟିକେ ପକେଇବି। ଏତିକି ହିଁ ପରିବାରେ ମୁଁ ବନେଇବି ଛୁଇଁ ମାନେ ପୋଇ ତରକାରୀ। ଆଉ ଏତିକି ପରିବା ତାକୁ ଗୁଣ୍ଡ ଗୁଣ୍ଡ କରି କାଟିବି, ତାପରେ ମୁଁ ଏତିକି ହିଁ କାଟିକି ତାକୁ ବନେଇବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କାଟିକି ସବୁ ବନେଇ। ଏଇଠି ମୁଁ ପୋଇ ତାକୁ ବନେଇବି, ପୋଇ ସୋରିଷ ବଟା ଦେଇକି ତରକାରୀ ବନେଇବାର ଅଛି। ଆଉ ମସଲା ବନେଇବିନି, ସୋରିଷ ବଟା ଦେବି, ତାକୁ ଚିଙ୍ଗୁଡ଼ି ମାଛ ଭାଜିକି ସେଥିରେ ପକେଇବି। ସେଇଥିପାଇଁ ମୁଁ ନେଇଛି ଜିରା ଆଉ ସୋରିଷକୁ ମୁଁ ବତୁରେଇକି ରଖିଦେଇଛି, ଟିକେ ସମୟ ରଖିଦେଇଥିଲି। ତାପରେ ସେଥିରେ ମୁଁ ପିଆଜ, ଛୋଟ ପିଆଜ, ରସୁଣ, କଞ୍ଚା ଲଙ୍କା, ଆଉ ଆଗରୁ ତ ସୋରିଷ ଜିରା ମୁଁ ଥିଲେ, ସୋରିଷ, ଜିରା, ପିଆଜ, ରସୁଣ, କଞ୍ଚା ଲଙ୍କା ଏତିକି ହିଁ ମୁଁ ଆଡ଼୍ କରିଛି। ଏତିକି ନେଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି, ସୋରିଷ ବଟା କରି ରଖିବି। ତାପରେ ପୋଇ ତ ମୁଁ କାଟିକି ରଖିଛି ଆଗରୁ। ପୋଇକୁ ମୁଁ କାଟିକି ଏମିତି ଖଣ୍ଡ ଖଣ୍ଡ କରିକି ଏ ଟାଇପ୍ର ରଖିଛି। ଆଉ ଏ ସୋରିଷଟା ବାଟିବି। ପରିବା ବି ଆପଣମାନଙ୍କୁ ଦେଖେଇଦେବି କେଉଁ କେଉଁ ପରିବା ମୁଁ ପକେଇକି କରିବି। ଆପଣମାନେ ବି ଏଇଟା ଘରେ ବନେଇ ଖାଇବେ, ବହୁତ ଟେଷ୍ଟି ଲାଗେ। ଆପଣ ମସଲାରେ ବନାନ୍ତୁ କି ସୋରିଷ ବଟା, ସୋରିଷ ବାଟିକି ବନାନ୍ତୁ, ମାନେ ଭଲ ଲାଗେ ଖାଇବା ପାଇଁ। ଆଉ ଏଥିରେ ଚିଙ୍ଗୁଡ଼ି ମାଛ ଟିକେ ଭାଜିକି ପକେଇବେ, ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଆଉ ଏମିତି ତ ଆମକୁ ଭଲ ଲାଗେ, ଆମେ କରିକି ମଝିରେ ମଝିରେ ମାମାଙ୍କର ମୋର ହିଁ ଖାଉ, ଆଉ ବାବା କି କେହି ତ ଖାଆନ୍ତିନି, ଆମେ ହିଁ ଖାଉ। ମୁଁ ଏଠି ପରିବା କାଟିଦେଲି ସବୁ, ଆପଣ ଯେଉଁ ଦେଖେଇଲି ଯେଉଁ ପରିବା ପୋଇ ପାଇଁ ଦରକାର, ସେଇ ତରକାରୀ ପାଇଁ, ସେଇଟା ସବୁ କାଟି ଦେଇଛି। ବାଇଗଣ, ଝୁଡ଼ୁଙ୍ଗ, ଜହ୍ନି ଆଉ ଆଳୁ, କଖାରୁ, ଏସବୁ ଏତିକି ହିଁ ପରିବା ପକେଇଛି। ଏତିକି ମୁଁ କାଟି ଦେଇଛି, ତାକୁ ଧୋଇକି ଛାଣିକି ରଖିବି ଗୋଟେ ଜାଗାରେ। ଆଉ ଏଠି ମୁଁ ସୋରିଷ ବାଟିକି ଏଠି ରଖିଛି, ତାକୁ ସୋରିଷ ବାଟିକି ହିଁ ତାକୁ ଦେବି। ମୁଁ ପୋଇଟାକୁ ଧୋଇଦେବି, ତାକୁ କଡ଼େଇରେ ଭାଜିବି। ଏଠି ତ ପୋଇ ଆପଣ ଦେଖୁଛନ୍ତି, ଏଇ ପୋଇଟାକୁ ମୁଁ ଧୋଇଦେବି, ତାର ବାଲି ଥିବ, ଧୋଇଦେଲା ପରେ ହିଁ ତାକୁ ମୁଁ ଭାଜିବି କଡ଼େଇରେ। କଡ଼େଇରେ ଅଳ୍ପ ଭାଜିଲା ପରେ ହିଁ ଫୁଟଣ ଦେଇକି ପରିବା ସାଙ୍ଗରେ ପୁଣି ଆଉଥରେ ପୋଇକି ଭାଜିବି। ଆଉ ମୁଁ ବାଟିକି ରଖିଦେଇଛି ସୋରିଷଟା, ପେଷ୍ଟ କରିଦେଇଛି। ଆଉ ଏଇଟାକୁ ମୁଁ ଛାଣିକି ପ୍ଲେଟ୍କୁ କାଢ଼ିଦେବି, ଆଉ କଡ଼େଇରେ ପୋଇଟାକୁ ଭାଜିବି। ବାଇଗଣ ତ ଦେଖିବା କଥା, କାହିଁକିନା ଜଣାପଡ଼ୁନି କ'ଣ ବାଇଗଣ। ଦେଖନ୍ତୁ ପୋକ କେମିତି ଅଛି ବାଇଗଣରେ। ମୁଁ ତାକୁ କାଢ଼ି ଦେଇଛି ଆଉ ବାଛିକି ଧୋଇକି ପରିବାକୁ କାଢ଼ିଦେଲି। ସବୁ ରେଡ଼ି ହେଇଗଲା, କେବଳ ପୋଇଟାକୁ ଭାଜିବି।
ପୋଇଟାକୁ ଭାଜିଲା ପରେ ହିଁ ତରକାରୀ ବସେଇବି। ପୋଇଟାକୁ ଏଇଠି ମୁଁ ଧୋଉଛି, ଧୋଇକି କଡ଼େଇରେ ପକେଇଦେଲି। ଆଉ ଏଥିରେ ତେଲ ପକେଇଦେବି, ଅଳ୍ପ ଟିକେ ତେଲ ପକେଇକି ହିଁ ମୁଁ ଭାଜିବି। ତା ପାଣିଟା ମଲା ଯାଏ ମୁଁ ଭାଜିବି। ଦେଖନ୍ତୁ, ପାଣି ବାହାରିଲା। ଏଇ ପାଣିଟା ମଲା ଯାଏଁ ତାକୁ ଟିକେ ଭାଜିବି ମୁଁ। ଭାଜି ପୁଣି ପରିବା ସାଙ୍ଗରେ ବି ଆକୁ ଭାଜିବାର ଅଛି। ପରିବା ସହିତ ହେଇଗଲା ପରେ ଟମାଟୋ ବି ଆମେ ଆଡ଼୍ କରିବାର ଅଛି ଏଥିରେ। ଟମାଟୋ ମୁଁ ଦେଖେଇନି ଆପଣମାନଙ୍କୁ, କିନ୍ତୁ ଟମାଟୋ ମୁଁ କାଟିକି ଯେତେବେଳେ ତରକାରୀ ହେଇସାରିଲା ପରେ ହିଁ ଟମାଟୋଟାକୁ ପକେଇବେ। ଆଉ ପୋଇଟାକୁ ଟିକେ ସମୟ ଭାଜିବେ, ଯେମିତି ପାଣି ଅଂଶଟା ତାର ମରିଯିବ, ନାଳୁଆ ବି ଲାଗିବନି। ଟିକେ ନାଳୁଆ ଲାଗେ ପୋଇଟା, କିନ୍ତୁ ଭଲ ଲାଗେ, ଦେହ ପାଇଁ ବହୁତ ଭଲ। ଆଉ ଆପଣମାନେ ବି ଏମିତି ବନେଇ ଖାଆନ୍ତୁ। ମସଲା ମାନେ ମୁଁ ସୋରିଷ ବଟା ଦେଇ କରିଛି, ଆପଣମାନେ ଚାହିଁଲେ ମସଲାରେ ବି ବନେଇ ପାରିବେ। ଦେଖନ୍ତୁ, ପୋଇଟା ତ ଭଜା ହେଇଗଲା, ମାନେ ପାଣି ବି ନାହିଁ ତାର ଆଉ, ସେ ଭାଜି ହେଇଗଲା। ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। କାଢ଼ିଦେଲା ପରେ ହିଁ ପରିବା ଫୁଟଣ ଦେଇ ଭାଜିବି। ମୁଁ ଏଠି ସୋରିଷ ତେଲ ପକେଇଛି କଡ଼େଇରେ। ତାପରେ ମୁଁ ଫୁଟଣ ଫୁଟେଇଦେବି, ପଞ୍ଚ ଫୁଟଣ ଟିକେ ଅଳ୍ପ। ଫୁଟଣଟା ଫୁଟିଗଲା ପରେ ହିଁ ମୁଁ ପରିବା ଆଡ଼୍ କରିବି। ଫୁଟଣ ଦେଖନ୍ତୁ ଫୁଟିଗଲାଣି। ମୁଁ ଏଠି ପରିବା ଯେଉଁ କାଟି ରଖିଥିଲି ତାକୁ ଆଡ଼୍ କଲି। ଏଥିରେ ଲୁଣ ହଳଦୀ ବି ଆଡ଼୍ କରିବି। ଲୁଣ ପକେଇଲି। ହଳଦୀ ବି ପକେଇଦେଲି। ତାକୁ ଘାଣ୍ଟିକି ଅଳ୍ପ ସମୟ ଘୋଡ଼େଇ ଦେବି, ପରିବାଟା ଯେମିତି ଟିକେ ଭାଜି ହେଇଯିବ। ତାପରେ ମୁଁ ପୋଇଟାକୁ ପକେଇ ପୁଣି ଭାଜିବି। ତାପରେ ଭାଜି ହେଇଗଲା ପରେ ପରିବା ପରେ ମୁଁ ସୋରିଷ ବଟା ଦେବି, ଟମାଟୋ ଦେବି। ପରିବାଟାକୁ ଟିକେ ଘୋଡ଼େଇ ଦେଲି, ଭାଜି ହେଲା ଯାଏଁ ଛାଡ଼ିଦେବି। ପରିବା ତ ଭାଜି ହେଇ ଆସିଲାଣି। ମୁଁ ଏଥିରେ ପୋଇ ଯେଉଁ ଭାଜିକି ରଖିଥିଲି, ଏଇ ପୋଇଟାକୁ ଆଡ଼୍ କରିବି। ସବୁ ପୋଇକି ଆଡ଼୍ କରିଦେଲି। ପୁଣି ତାକୁ ଘାଣ୍ଟି ଘୋଡ଼େଇ ଭାଜିବି ଆଉ ଟିକେ ସମୟ। ତାପରେ ଟମାଟୋଟାକୁ ବି ପକେଇଦେବି, ସେଥିରେ ଭାଜି ହେବ। ଟମାଟୋ ବି ପକେଇଦେଲି। ତାକୁ ଘାଣ୍ଟି ଭଲ ଭାବରେ ଟିକେ ଭାଜି ସାରିଲା ପରେ ମୁଁ ସୋରିଷ ଯେଉଁ ବାଟି ରଖିଲି ତାକୁ ଦେବି। ଆଉ ଟିକେ ଭାଜିବି ଘୋଡ଼ଣୀ ଘୋଡ଼େଇକି।
ଏଇଟା ହେଉଛି ବ୍ରାଉନ୍ ରାଇସ୍, ଆଉ ଏଥିରେ ହିଁ ଆମର ସବୁବେଳେ ଭାତ ଖିଆଯାଏ। ଆଉ ଏଇଟା ଦେହ ପାଇଁ ବହୁତ ଭଲ, ସେଇଥିପାଇଁ ବ୍ରାଉନ୍ ରାଇସ୍ଟା ସମସ୍ତେ ବି ଖାଇବା ଦରକାର। ଆଉ ଏଇଟା ତ ଖରା ଆମର ସମସ୍ତେ ହିଁ ଏଇ ଚାଉଳ ହିଁ ଖାଉ। ଏଇଟା ସେଥିପାଇଁ ଆପଣଙ୍କ ସହିତ ସେୟାର ମୁଁ କଲି, ସମସ୍ତେ ଜାଣନ୍ତୁ, ଏଇଟା ବି ଖାଆନ୍ତୁ, ଦେହ ପାଇଁ ବହୁତ ଭଲ ବୋଲି। ଏଇଠି ମୁଁ ଚିଙ୍ଗୁଡ଼ି ମାଛ ଭାଜୁଛି, କାହିଁକିନା ମୁଁ ପୋଇ ତରକାରୀରେ ପକେଇବି। ଚିଙ୍ଗୁଡ଼ି ମାଛଟା ତ ପକେଇଲେ ଭଲ ଲାଗେ। ଆଉ ଯିଏ ଚାହିଁବ ବଡ଼ ମାଛ ମୁଣ୍ଡ ବି ପକେଇ ପାରିବ, ବଡ଼ ମାଛ ମୁଣ୍ଡ ପକେଇଲେ ବି ଭଲ ଲାଗେ। ସେଥିପାଇଁ ମାନେ ଚିଙ୍ଗୁଡ଼ି ଅଣା ହେଇଛି, ସେଥିପାଇଁ ଚିଙ୍ଗୁଡ଼ି ମାଛଟାକୁ ଭାଜିକି ସେଇଠି ତରକାରୀ ହିଁ ପକେଇବି। ଆଉ ସେଥିପାଇଁ ଏଇଠି ଭାଜୁଛି ମାଛଟା। ଭାଜିକି ଭାଜି ହେଇଗଲା ପରେ ତାକୁ ତରକାରୀ ଲାଷ୍ଟରେ ହିଁ ତରକାରୀ ହେଇଆସିବ, ମୁଁ ପକେଇବି ଏଥିରେ।
ପରିବା ତ ଭାଜି ହେଇଗଲାଣି। ଏବେ ବର୍ତ୍ତମାନ ମୁଁ ତା ଏଥିରେ ସୋରିଷ ବଟା ପକେଇବି, ଯେଉଁ ବାଟିକି ରଖିଥିଲି ପକେଇବି। ତାପରେ ତାକୁ ଘୋଡ଼େଇ ଦେବି। ସୋରିଷ ବଟା ପକେଇଲା ପରେ ତାକୁ ପୁଣି ଘାଣ୍ଟି ଦେବି। ତାପରେ ତାକୁ ଘୋଡ଼େଇ ଦେବି। ଘୋଡ଼େଇକି ରଖି ମାନେ ସେ ସିଝିବ ସିମ୍ରେ। ଘୋଡ଼େଇ ଦେବି, ସିଝିବ। ତାପରେ ମୁଁ ଲାଷ୍ଟରେ ହିଁ
ଏଠି।
ଏଠି ମୋର ହେଇଗଲା ପୋଇ ତରକାରୀ। ଚିଙ୍ଗୁଡ଼ି ଲାଷ୍ଟରେ ମୁଁ ପକାଇଦେଲି ଆଉ ହେଇଗଲାଣି, ଫୁଟୁଛି। ହେଲା ପରେ ହିଁ ବନ୍ଦ କରିବି। ଆଉ ସବୁ ତ ହେଇଯାଇଛି, ପାଣି ମରି ଶୁଖା ବି ହେଇଯାଇଛି। ବେଶୀ ବି ପାଣି ନାହିଁ କି ବେଶୀ ଶୁଖିଲା ନାହିଁ, ଅଛି, ଠିକ୍ ଅଛି। ମୋ ଚିଙ୍ଗୁଡ଼ିଟା ତ ସେଇଥିରେ ପକାଇ ଦେଇଥିଲି, ଏଥିରେ ସିଝି ଯାଇଛି, ହେଇଯାଇଛି। ଆଉ ହେଇଗଲା ମୋର ପୋଇ ତରକାରୀ। ଆପଣମାନେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ, ଭଲ ଲାଗିବ। ପୋଇ ତରକାରୀ ମୁଁ ବନେଇଛି ଚିଙ୍ଗୁଡ଼ି ପକାଇକି, ତା ସାଙ୍ଗରେ ଅଣ୍ଡା ଭୁଜି ବି ହେଉଛି। ଏଇଟା ପିଆଜ, ଟମାଟୋ ଆଉ ଶୁଖିଲା ଲଙ୍କା ମୁଁ ଆଗରୁ ତାକୁ ଭାଜିକି ରଖିଥିଲି। ମାନେ ଗରମ ଗରମ ହିଁ ଅଣ୍ଡା ପକାଇ ତାକୁ ଭୁଜି କରିବି। ଆଉ ମସଲା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ହଉ, ଚିକେନ୍ ମସଲା ହଉ, ପକାଇକି ଆଉ ସେଇଟା ହେବ। ଦେଖନ୍ତୁ, ଏଇଠି ମୁଁ ବନଉଛି ଆଉ ଭୁଜି ହେଇଯିବ। ମୁଁ ପ୍ୟାନ୍ ହିଁ ବନେଇଛି ଭୁଜି।
ବହୁତ ଦିନରୁ ଭାବୁଥିଲି ମେହେନ୍ଦି କରିବି କରିବି ବୋଲି, କିନ୍ତୁ ଆଣିପାରୁନଥିଲି, କରିପାରୁନଥିଲି। ମୋତେ ଏମିତି ଭଲ ମେହେନ୍ଦି ଲଗେଇ ଆସେନି। କିନ୍ତୁ ମୁଁ ଏଇ ଦୁଇଟା ମେହେନ୍ଦି ଯାଇକି କିଣିକି ଆଣିଛି, ଗୋଟେ କାବେରୀର, ଗୋଟେ ନେହାର। ଆଉ ଲକଡାଉନରେ ଆଉ କ'ଣ କରିବା, ଏସବୁ କାମ ହିଁ ଚାଲିବ। ମୋତେ ତ ଭଲ ଆସେନି, କିନ୍ତୁ ଚଳିବ, ସେମିତି ହିଁ କରେ, ବନାଏ। ଆଉ ଇଚ୍ଛା ହେଲା ବହୁତ ଲଗେଇବା ପାଇଁ। ଆଉ ବହୁତ ଦିନ ଭାବିଥିଲି ଲଗେଇବି ଲଗେଇବି, କିନ୍ତୁ ଆଣିନଥିଲି କି ଲଗେଇ ପାରୁନଥିଲି। ଏବେ ଆଣିଛି, ଆଜି ଫାଇନାଲ୍ ଲଗେଇବି ଭାବିଛି। ଆଉ ଦେଖାଯାଉ କ'ଣ ହେଉଛି। ଆଉ ଏଇଟା ଗୋଟେ ଆଣିଛି, ଏମିତି ବଲ୍ ପଲ୍ ପଲ୍ ଲାଗିଛି, ବ୍ୟାଣ୍ଡ ଟାଇପ୍ର ଆଣିଛି। ଆଉ ଏଇ ଦୁଇଟା ମେହେନ୍ଦି ହିଁ ନେଇକି ଆସିଲି, ଆଉ ଏବେ ଲଗେଇବି। ମେହେନ୍ଦି ମୁଁ ଲଗେଇ ସାରିଛି, ସରୁରେ ଲଗେଇଛି ଆଉ ସିମ୍ପଲ୍ ଡିଜାଇନ୍ ହିଁ କରିଛି, କାରଣ ମୋତେ ଏତେ ଭଲ ମେହେନ୍ଦି ଲଗେଇ ଆସେନି। ଆଉ ପାଚିଲା ପରେ ହିଁ ଜଣାପଡ଼ିବ କେମିତି ହେଇଛି। କେତେ ସମୟ ରଖିବି ମୁଁ, 2 ଘଣ୍ଟା। ତା ଦେହରେ ଲେମ୍ବୁ ଆଉ ଚିନି ଯଦି ଆପଣମାନେ ଦେବେ, ତାହେଲେ ସେଇଟା ବହୁତ ଭଲ ବି ପାଚେ କୁହନ୍ତି। କିନ୍ତୁ ଏମିତିରେ ତ ମୋତେ ମୋର ପାଚିଯାଏ, ମୁଁ ସେଥିପାଇଁ କିଛି ବି ଦିଏନି। ନହେଲେ ଦିଅନ୍ତି ଲେମ୍ବୁ ଆଉ ଚିନି ମିକ୍ସ କରିକି, ଆପଣମାନେ ବି ଦେଇପାରିବେ। ଲେମ୍ବୁ ଚିନି ଦେଲେ ବହୁତ ଭଲ ପାଚିବ। ଆମର ଏଇଟା ଶୁଖିଯାଉ, ଶୁଖିଗଲା ପରେ ମୁଁ କିଛି ସମୟ ରଖିବି, ତାପରେ ପାଚିଲା ପରେ ଆପଣଙ୍କ ସହିତ ଦେଖ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମୁଁ ଏବେ ରଖୁଛି, ମେହେନ୍ଦିଟା କିଛି ସମୟ ରଖିବି। ଆଉ ଝିଅମାନେ ତ ଏମିତି ସାଧାରଣତଃ ମେହେନ୍ଦି ଲଗାଇବା ବହୁତ ଭଲ ଲାଗେ, ମୋତେ ବି ଭଲ ଲାଗେ, କିନ୍ତୁ ମୋତେ ଏତେ ମେହେନ୍ଦି ଡିଜାଇନ୍ ଭଲ ଆସେନି, ସେଇଥିପାଇଁ ମୁଁ ଲଗାଏନି। କାରଣ ମୋ ଭଉଣୀ ଯେତେବେଳେ ଘରକୁ ଯାଏ, ମୋ ଭଉଣୀ ମୋତେ ଲଗେଇଦିଏ, ସେ ହିଁ ବହୁତ ଭଲ ଡିଜାଇନ୍ ତାକୁ ଆସେ। ଆଉ ମୁଁ ଏମିତି ଚଳିଲା ପରେ ନର୍ମାଲ୍ ଲଗେଇଦିଏ ନିଜେ, ଯେତେବେଳେ ଇଚ୍ଛା ଯଦି ବହୁତ ହେଲା ତାହେଲେ ଆଣିକି ଲଗେଇଦିଏ। ଆଉ ଏବେ ଲଗେଇଛି, ଆଉ କେତେ ଦିନ ପରେ ଛାଡ଼ିଲା ପରେ ପୁଣି ଆଉ ଥରେ ଲଗେଇବି, କାରଣ ମୁଁ ତ ଦୁଇଟା ପ୍ୟାକେଟ୍ ଆଣିଛି, ଆପଣମାନଙ୍କୁ ଦେଖେଇଲି, ସେଇ ଦୁଇଟା ପ୍ୟାକେଟ୍ ହିଁ ଲଗେଇବି। କାରଣ ବହୁତ ଦିନ ମେହେନ୍ଦି ରଖିଲେ ସେ ତ ଶୁଖିଯାଏ, ରହେନି। ସେ ତ ତାକୁ ମୁଁ ଫ୍ରିଜ୍ରେ ହିଁ ରଖେ, କାରଣ ବାହାରେ ରଖିଲେ ସେ ପବନ ବାଜିକି ତା ଶୁଖିଯିବ ଆଉ ଲଗେଇଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେବ। ସେଇଥିପାଇଁ ତାକୁ ମୁଁ ଫ୍ରିଜ୍ରେ ନେଇକି ରଖିବି। ଆଉ ମୋର ତ ଲଗେଇବା ସରିଲା। ଇଏ ତ ବହୁତ ଦିନ ବି ଯିବ ଏ ମେହେନ୍ଦିଟା। ମାନେ ଆପଣ ଯଦି ସବୁଆଡ଼େ କରିବେ ତାହେଲେ ତ ଶୀଘ୍ର ସରିଯିବ, ନହେଲେ ଏମିତି ଗୋଟେ ପଟ ସାଇଡ଼୍ ଯଦି ହାତରେ କରିବେ ତାହେଲେ ବହୁତ ଦିନ ବି ମେହେନ୍ଦିଟା ଯିବ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ଆଉ ଆପଣମାନେ ଜାଣିଛନ୍ତି ତ, ମୋ ଚ୍ୟାନେଲକୁ ମୁଁ ଟିକେ ନାଁଟା ମୋଡ଼ିଫାଇ କରିକି ଦେଇଦେଇଛି, ଓଡ଼ିଆ ବ୍ଲଗ୍ ଦେଉଥିଲି ଯେ। ଆଉ ସେଇଟା ମାରି ଆପଣମାନେ ମୋର ସବୁ ଭିଡ଼ିଓ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ ନ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ବହୁତ ସାରା ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନେ ଦେଖିପାରିବେ। ଆଉ କୋଭିଡ଼ରେ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ମାସ୍କ ସାନିଟାଇଜର ୟୁଜ୍ କରନ୍ତୁ ଆଉ ଦେଖିକି ସତର୍କତା ସହିତ ଅବଲମ୍ବନ କରି ରୁହନ୍ତୁ। ରହିଲି, ଆପଣଙ୍କ ସାଙ୍ଗରେ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା। Bye bye.